ବାତ୍ୟା ୟସ୍‌ର ମୁକାବିଲା ପାଇଁ ଭଦ୍ରକରେ 4 ଗୋଟି ଏନଡିଆରଏଫ ଟିମ ବିଭିନ୍ନ ସ୍ଥାନରେ ମୁତୟନ ହେବା ପରେ ଆଜି 4 ଗୋଟି ଓଡ୍ରାଫ ଟିମ ଭଦ୍ରକ ଜ଼ିଲ୍ଲା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଆସି ପହଞ୍ଚିଛି। ତେବେ ଓଡ୍ରାଫ ଟିମ କିପରି ପ୍ରଶାସନ, ପୋଲିସ, ଏନଡିଆରଏଫ ସହିତ ସମନ୍ୱୟ ରକ୍ଷା କରି କିପରି କାର୍ଯ୍ୟ କରିପାରିବ ଓ ବାତ୍ୟା ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାହାର ସମୀକ୍ଷା କରିବା ପାଇଁ ଭଦ୍ରକରେ ପହଞ୍ଚିଥିଲେ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ପହଞ୍ଚି ସମୀକ୍ଷା କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାର 54 କିଲୋମିଟର ସମୁଦ୍ର ଉପକୂଳରେ ଥିବା 5ଟି ଥାନା, 3ଟି ମେରାଇନ ତଥା ଥାନା ଅଧୀନରେ ଥିବା 14 ଗୋଟି ପଞ୍ଚାୟତର 41 ଗୋଟି ଗ୍ରାମର 94,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କିପରି ଅଣାଯାଇପାରିବ, ସେଥିପାଇଁ ଓଡ୍ରାଫ ଓ ପୋଲିସ ମିଳିତ ଭାବେ କାର୍ଯ୍ୟ କରିବ। ଏପରିକି ବାତ୍ୟା ମୁକାବିଲା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବ। ଏହି ଟିମ୍ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଓ ବାତ୍ୟା ପରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ସେହିପରି ଭାବରେ ଏହି ଓଡ୍ରାଫ ଟିମ୍ ପାଖରେ ଅତ୍ୟାଧୁନିକ ପାୱାର ବୋଟ, କଟର ମେସିନ, ଟାୱାର ଲାଇଟ, ସାଟେଲାଇଟ ଫୋନ ମହଜୁଦ ରଖାଯାଇଛି। ଯେକୌଣସି ପରିସ୍ଥିତିରେ ଏହି ଓଡ୍ରାଫ ଟିମ୍ ଲୋକମାନଙ୍କୁ ଉଦ୍ଧାର କରିପାରିବ। ଏହି ଉଦ୍ଧାର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି ବୋଲି ଶ୍ରୀ ଜେଠୱା ସୂଚନା ଦେଇଛନ୍ତି।
ରହିଛି, ଯେଉଁଥିରେ 8ଟା ପୋଲିସ ଷ୍ଟେସନ ରହିଛି, ଇନକ୍ଲୁଡ଼ିଂ 3ଟା ମେରାଇନ୍ ପୋଲିସ ଷ୍ଟେସନ। ପାଖାପାଖି 41 ଭିଲେଜେସ୍, 12ଟା 14ଟା ଜିପିରେ ଆମେ ଆଇଡେଣ୍ଟିଫାଇ କରିଛୁ। 94,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ସିଫ୍ଟ କରିବା ପାଇଁ ସବୁ ପ୍ରୟାସ ଆରମ୍ଭ କରି ଦିଆଯାଇଛି। 104ଟା permanent cyclone shelter, 661 temporary shelters have also been identified. ଅନ୍ୟାନ୍ୟ ସବୁ ସ୍କୁଲ ଆଉ ଅନ୍ୟାନ୍ୟ ବିଲ୍ଡିଂରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। ବର୍ତ୍ତମାନ ଆମର ମେନଲି ଫୋକସ୍ ଅଛି ପ୍ରି ସାଇକ୍ଲୋନ୍ ଓ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟି ଉପରେ। ପ୍ରି ସାଇକ୍ଲୋନ୍ରେ ଏସବୁ ଲୋ ଲାଇଙ୍ଗ ଅଞ୍ଚଳ, ଏସବୁ ଭଲନରେବଲ୍ ଅଞ୍ଚଳରୁ ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିକି ତାଙ୍କୁ ସେଫ୍ଟିକୁ ନେଇ ଆସିବା, ସୋ that ତାଙ୍କୁ ଆମେ ସେଫଲି ରଖିପାରିବା। That is the first priority. ତା ଉପରେ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି। ବାଲେଶ୍ୱରରେ ଆରମ୍ଭ ହେଇଯାଇଛି, ଭଦ୍ରକରେ ଆରମ୍ଭ ହେଇଯାଇଛି, ମୟୂରଭଞ୍ଜରେ ମଧ୍ୟ ଆରମ୍ଭ ହେଇଯାଇଛି। ଅନ୍ୟାନ୍ୟ ଯାହା ଯାହା ଭଲନରେବଲ୍ ଲୋକେସନ୍ସ, ଆମେ ସତତ ଆଇଏମ୍ଡି ସହିତ ଟଚ୍ରେ ଅଛୁ ଆଉ ଏସ୍ଆର୍ସିଙ୍କର ଅଫିସରୁ ଆମକୁ ଆଦେଶ ମିଳୁଛି, ସେ ଅନୁସାରେ ଆମର ପଦକ୍ଷେପ ସବୁ ଆନାଲାଇଜ୍ କରିକି କରାଯାଉଛି। ତା ଛଡ଼ା ପୋଷ୍ଟ ସାଇକ୍ଲୋନ୍ ମେଜର୍ସ ହିସାବରେ ରେସ୍କ୍ୟୁ ଆଉ ରିକଭରି ଫୋର୍ସେସ୍କୁ ରେଡିନେସ୍ରେ ରଖାହେଇଛି। ଓଡ଼ିଶା ଓଡ୍ରାଫ ସବୁ ଜାଗାରେ ମୁତୟନ କରାହେଇଛି। 60ଟା ଓଡ୍ରାଫ ଫର୍ମେସନ୍ସ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଡିପ୍ଲୟ କରାହେଇଛି। ଏଇଠି 12ଟା ଓଡ୍ରାଫ ଫର୍ମେସନ୍ ଡିପ୍ଲୟ କରାହେଇଛି, ବାଲେଶ୍ୱରରେ କରାହେଇଛି, ଜଗତସିଂହପୁରରେ, ଭଦ୍ରକ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କରାହେଇଛି। ଏମାନଙ୍କ ପାଖରେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ରିସେଣ୍ଟଲି ଓଡ଼ିଶା ସରକାର 20 କୋଟି ଟଙ୍କାର ଫଣ୍ଡିଂ ଦେଇଥିଲେ, ଯାହା ଫଳରେ ଓଡ୍ରାଫକୁ ଆମେ ସବୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଦେଇପାରିଛୁ। ତାଙ୍କ ପାଖରେ ପ୍ଲାଜମା କଟର୍ସ ଅଛି, ଗ୍ୟାସ୍ କଟର୍ସ ଅଛି, କଂକ୍ରିଟ କଟର୍ସ ଅଛି, high end hydraulic tree cutting equipment ଅଛି। ଇମର୍ଜେନ୍ସି ଇଏ ପାଇଁ, ସପ୍ଲାଇ ପାଇଁ ତାଙ୍କ ପାଖରେ 10 kVA generator sets, 3 kVA generator sets, lighting system, search light system, ଏଇସବୁ ଆରେଞ୍ଜମେଣ୍ଟ କରାହେଇଛି। ସାଟେଲାଇଟ୍ ଫୋନ୍ସ ଦିଆହେଇଛି, ୱାୟାରଲେସ୍ ସେଟ୍ସ ଦିଆହେଇଛି, ସୋ that ଅନଇଣ୍ଟରପ୍ଟେଡ୍ କମ୍ୟୁନିକେସନ୍ ମଧ୍ୟ ରହିପାରିବ। ହାଇଡ୍ରା କ୍ରେନ୍ସ ଦିଆହେଇଛି, ଜେସିବିସ୍ ଦିଆହେଇଛି, ଇନଫ୍ଲେଟେବଲ୍ ବୋଟ୍ସ ଦିଆହେଇଛି। ତ ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ପ୍ରସ୍ତୁତ ଅଛି। ପୋଷ୍ଟ ସାଇକ୍ଲୋନ୍ ରେସ୍କ୍ୟୁ ଓ ରିକଭରି ଯେମିତି ସ୍ପିଡରେ ହେଇପାରିବ, ପ୍ରମ୍ପଟଲି ହେଇପାରିବ ଆଉ ଲୋକମାନଙ୍କର ସାହାଯ୍ୟରେ ଏମାନେ ରେସ୍କ୍ୟୁରେ ଆଉ ରିକଭରିରେ ସାହାଯ୍ୟ କରିବା ପାଇଁ ସେମାନେ ତାଙ୍କର ସବୁ ପଦକ୍ଷେପ ନେଇସାରିଛନ୍ତି। ଆହୁରି ମଧ୍ୟ ଏନ୍ଡିଆର୍ଏଫ୍ ଆଉ ଆମର ଫାୟାର ସର୍ଭିସେସର ଟିମ୍ସ ମଧ୍ୟ ଆସିକରି ପହଞ୍ଚିବେ। ତା ଛଡ଼ା ପୁରା ଓଡ଼ିଶାରେ 55 ପ୍ଲାଟୁନ୍ସ ଓଏସ୍ଏପିକୁ ଡିପ୍ଲୟ କରାହେଇଛି ଏଇ କୋଷ୍ଟାଲ ବେଲ୍ଟରେ, ଯେଉଁଠି ସାଇକ୍ଲୋନ୍ର ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଅଛି। ଏଇଠି ଭଦ୍ରକରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଆଉ ଏମାନେ entire law and order management, evacuation ମ୍ୟାନେଜମେଣ୍ଟରେ ସାହାଯ୍ୟ କରିବେ। ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି to take prompt steps in restoring the situation and in addressing the cyclone condition.
Sir, ପୋଲିସ, ଏନଡିଆରଏଫ ଏବଂ ଓଡ୍ରାଫ ଏଭଳିଆ ସମନ୍ୱୟ ରକ୍ଷା କରି କିଭଳିଆ କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି?
ତା ପାଇଁ ଲିଡରସିପ୍ ଲେଭେଲରେ ଆଇଜିଙ୍କର ନେତୃତ୍ୱରେ, ଏସ୍ପି ଆଉ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଟିମ୍ସର ଏରିଆକୁ ଇୟରମାର୍କ କରାହେଇଛି। ସବୁ ଟିମ୍ସ ତାଙ୍କର ଇୟରମାର୍କ ଏରିଆରେ ଅପରେଟ୍ କରିବେ, ସୋ that ସମସ୍ତଙ୍କର ଯାହା କ୍ୟାପାବିଲିଟିଜ୍ ଆଉ ସମସ୍ତଙ୍କର ଯାହା ଏବିଲିଟିଜ୍ ଅଛି, ତାକୁ ଆମେ ମ୍ୟାକ୍ସିମାଇଜ୍ କରିକି ଆମର
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।